Good morning everyone, welcome back to my channel. ଚାଲନ୍ତୁ, ଆଜିର ଗୋଟେ ସ୍ପେଶାଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କେଉଁ ଭିଡ଼ିଓ କଥା କହୁଛି। ତ ଚାଲନ୍ତୁ, ଜମା ଭିଡ଼ିଓ ନ କରି ଷ୍ଟାର୍ଟ କରିବା ଆଜିର ଆମ ଭିଡ଼ିଓ। ତ ଗାଇସ୍, ଆଜି ଆମ ଘରକୁ ବହୁତ ସାରା ପରିବା ଆସିଥିଲା। ଏଠି ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ମଟର ଆସିଛି। ଆଉ ଏ ପରିବାର ନାଁ କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଫାଷ୍ଟ ଦେଖି ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୁଁ ଏ ପରିବା କେବେ ବି ଖାଇନଥିଲି। ତ ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ କେମିତି କ'ଣ ରୋଷେଇ ହୁଏ, ଏ ପରିବା କ'ଣ ହୁଏ, ତ ଆପଣମାନେ ମୋତେ ସେଇଟା ବି କମେଣ୍ଟରେ ନିହାତି ଜଣାଇଦେବେ। ତ ଏଗୁଡ଼ାକ ବହୁତ ସାରା ଆସିଥିଲା, ଆପଣମାନେ ଦେଖିପାରୁଥିବେ କେତେ ଆସିଛି। ଆଉ ତାପରେ ଏଠି ହେଉଛି ବିନ୍ ଛୁଇଁ। ତ ଏବେ ବିନ୍ ଛୁଇଁ, ଫୁଲ ଯେଉଁ ସରି କୋବି, ଫୁଲକୋବି, ତ ଏଗୁଡ଼ାକ ହିଁ ଏଇସବୁ ପରିବା ଆସିଛି। ଆଉ ହଁ, ସ୍ପେଶାଲ୍ ଜିନିଷ ହେଉଛି ଖଟା। ଖଟା ଭିତରେ ଏବେ ଆସିଛି ତେନ୍ତୁଳି। ତ ଆମ ବାଡ଼ିରେ ତେନ୍ତୁଳି ହେଇଥିଲା, ତ ତେନ୍ତୁଳି ଆସିଛି। ଆଉ ଏଠି ଆମର ଏଠି ଦହି ଗୋଳା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲହୁଣୀ ବାହାରିଲାଣି। ତ ଆହୁରି ଗୋଳା ହେଉଛି, ଆହୁରି ବାହାରିବ। ତ ମାନେ ଗାଁରେ ଥିଲେ ଛୋଟ ମୋଟ ଏଇସବୁ ଜିନିଷ ହିଁ ବହୁତ ମାନେ ମନେ ପଡ଼େ। ଯେତେବେଳେ ତ ଆପଣମାନେ ସହରକୁ ଯାଆନ୍ତି, ତ ଏଇସବୁ ଜିନିଷ ମନେ ପଡ଼େ। ତ ଆଜି ଆମ ଘରକୁ ଆସିଥିଲା କଙ୍କଡ଼ା। କଙ୍କଡ଼ା ଏଠି ଭଜା ସରିଲାଣି, ଏବେ ତରକାରୀ ହେବ। କଙ୍କଡ଼ା ମାଛ, ମାଛ ହେବ ଘାଣ୍ଟ ଆଉ କଙ୍କଡ଼ା ହେବ ତରକାରୀ। ତ ମୋତେ କଙ୍କଡ଼ା ବହୁତ ପସନ୍ଦ। ତ ଆଜିର ଯେଉଁ ଦିନ, ମାନେ ଶୁକ୍ରବାରରେ କଙ୍କଡ଼ା ଝୋଳ ତ ଜମିଯିବ ଏକାଥରେ, ଆପଣମାନେ ଜାଣିପାରୁଥିବେ। ମାନେ ଯେଉଁମାନେ କଙ୍କଡ଼ା ଭଲ ଲାଗେ, ମାନେ ଯେଉଁମାନଙ୍କୁ ଯେଉଁ ଜିନିଷଟା ବି ଭଲ ଲାଗେ, ସେ ଜିନିଷ ଯଦି ହେଉଥିବ, ତ ଆପଣମାନେ ଦେଖିକି ହିଁ ବୁଝିପାରୁଥିବେ କେତେ କ'ଣ ଇଣ୍ଟରେଷ୍ଟ ଥିବ। ତ ଏଇଠି ଦେଖନ୍ତୁ କୁନି କ'ଣ କହୁଛି, ଅଙ୍ଗନବାଡ଼ିରୁ ଆସିଛି, ସେ କ'ଣ କହୁଛି ଦେଖନ୍ତୁ।
କ'ଣ ପଢ଼ିଲ? ଆଉ କ'ଣ ଖାଇବାକୁ ଦେଲେ?
ଅଣ୍ଡା।
ଅଣ୍ଡା? ସବୁଦିନ ଅଣ୍ଡା ଦଉଛନ୍ତି? କେତେଟା ଦଉଛନ୍ତି, ଦିଟା ନା ଗୋଟେ?
ଗୋଟେ।
କେମିତି ଲାଗିଲା?
ବଢିଆ।
ବଢିଆ।
ତ ଏବେ ଆମର ତେଲ ପଡ଼ିସାରିଛି, ତେଲ ଫୁଟୁଛି ଆଉ ତାପରେ ଲଙ୍କା ଚୁନା ପଡ଼ିବ। ତ ସେଇଠି ମୁଁ ଏବେ ମାମା ପଚାରୁଛି ଏବେ କ'ଣ ପଡ଼ିବ, ତ ସିଏ କହୁଛନ୍ତି ଲଙ୍କା ଚୁନା। ମୋତେ ବେଶୀ ଦେଖା ନା, ସେଠି ତେଲ କଡ଼େଇକି ଦେଖା, ଲଙ୍କା ଚୁନା ପଡ଼ିବ ବୋଲି ସିଏ ମୋତେ କହୁଛନ୍ତି। ମାନେ ସେ କହୁଛନ୍ତି ମୋତେ ବେଶୀ ସୁଟ୍ କରନା, ସେ ରୋଷେଇବାସ ଯେଉଁ ହେଉଛି ତାକୁ ବେଶୀ ସୁଟ୍ କର, ମୋତେ ବେଶୀ ସୁଟ୍ କରନା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ସେଠି ମୁଁ ଦେଖିପାରୁଥିବେ ଆପଣମାନେ, ତେଲ ଫୁଟି ଆସିଲାଣି। ତ ଏଠି କଙ୍କଡ଼ା ବି ଭଜା ସରିଲାଣି। ଆଉ କଙ୍କଡ଼ା ଯେଉଁ ଭଜା ହେଇଥିଲା, ଯେଉଁ ବାସ୍ନା, ଆପଣମାନେ ବିଶ୍ୱାସ କରିବେନି, ମାନେ ଭଜା ହେଲାଣି ଏତେ ବାସ୍ନା ହେଉଛି, ଆଉ ତରକାରୀ ହେଲେ ମାନେ କେତେ କ'ଣ ଟେଷ୍ଟ ନ ଲାଗିବ। ବାସ୍ନାରୁ ହିଁ ଜଣାପଡ଼ିବ ନା କେତେ କ'ଣ ଟେଷ୍ଟ ଅଛି, କ'ଣ ଅଛି। ତ ଦେଖିପାରୁଥିବେ ଆପଣମାନେ, ଏଠି ଲଙ୍କା ଚୁନା ପଡ଼ି ସାରିଲାଣି ଆଉ ଏବେ ତରକାରୀ ହେବ। ଆଉ ଏବେ ମସଲା ପଡ଼ିବ। ତାପରେ ମସଲା କଷି ସାରିଲା ପରେ ଦେଖିପାରୁଥିବେ ଆପଣମାନେ, ମସଲା ପଡ଼ୁଛି। ତ ଏବେ ମସଲା କଷି ସାରିଲା ପରେ ତାପରେ କଙ୍କଡ଼ା ପଡ଼ିକି ତରକାରୀ ହେବ, ଯେମିତି ତରକାରୀ ହେବା କଥା। ତ କଙ୍କଡ଼ା ତରକାରୀ ଆଜି କେମିତି କ'ଣ ହେଉଛି ସେଇଟା ଆପଣମାନେ ଲାଷ୍ଟକୁ ଦେଖିବେ। ଆଉ ଏବେ ତ ବହୁତ ଡେରି ହେଇସାରିଲାଣି, ମୁଁ ଏବେ ଯିବି ଗାଧେଇବି। ବଟ୍ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, କୁନି ଗାଧେଇବାକୁ ଯାଇଥିଲା, ମାନେ ଗାଧେଇ ମାନେ ସିଏ କାହାକୁ ବି କହିନି, ସେ ଯାଇ ବାଥରୁମ୍ରେ ପଶିଗଲାଣି କି ମୁଁ ଗାଧେଇବି ବୋଲି। ଆଉ ଅଧା ପାଣିରେ ନିଜେ ଢାଳି ହେଇକି ନିଜ ଉପରେ ଆସିକି କହୁଛି, ମାମା ମୁଁ ଗାଧେଇଲିଣି। ଆପଣମାନେ ଜାଣିପାରୁଥିବେ କେତେ କ'ଣ ମଜାମସ୍ତି ହେଉଥିବ। ହଁ, ତା ପୂର୍ବରୁ ଆପଣମାନେ ଦେଖନ୍ତୁ କେତେ ଛୋଟ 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 ଆମ ବାଡ଼ିରେ ଆମ୍ବ ହେଲାଣି। ଆପଣମାନଙ୍କ ସେଇଟା ଆମ୍ବ ହେଲାଣି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣେଇଦେବେ। ତ ଦେଖନ୍ତୁ, ଗୋଟେ ଆମ୍ବ ପଡ଼ି ଫାଟି ଯାଇଛି କି ତାକୁ ମାଙ୍କଡ଼ ଖାଇଦେଇଛି, ସେଇଟା ବି ଆମେ ଜାଣିନୁ। ପଚରା ପଚରି ହେଉଛୁ କି ଫାଟି ଯାଇଛି ନା ଏଇଟା ମାଙ୍କଡ଼ ଖାଇଛି। ତ ଆପଣମାନେ ଦେଖିବେ କେତେ ଛୋଟ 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 ସବୁ ଆମ୍ବ ହେଲାଣି। ଆପଣମାନଙ୍କ ସାଡ଼େ ଆମ୍ବ ହେଲାଣି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣେଇଦେବେ। ବଉଳ ବି ଏ ବର୍ଷ ବହୁତ ଭଲ ହେଇଛି, ଆଶା ଅଛି ଭଲ ଆମ୍ବ ହେବ ବୋଲି। ତ ଦେଖନ୍ତୁ କୁନି କେମିତି ଏଠି ଡାକୁଛି ତା ମାମାକୁ।
ସାଡ଼େ ବାଇଆ ଅଛି। ଇଟା ହେଇ ବୁଢ଼ିଆଣୀ ଗୋଡ଼ ପାଖରେ।
ଇଏ ମତେ ଫଟୋ ଉଠଉଛି। ଏ ଟକି ମତେ ଫଟୋ ଉଠଉଛି। ଏ ଟକି ମତେ ଫଟୋ ଉଠଉଛି।
କହୁଛି ଏ ଟୋକି ମତେ ଫଟୋ ଉଠଉଛି। କଣ ହେଲା ସେଠୁ?
ଭାଙ୍ଗିଦେଲି।
ଚିଞ୍ଚୁ ପକେ।
ତ ଆମର ଏଠି ଏମିତି ସବୁବେଳେ ମଜାମସ୍ତି ଚାଲିଥାଏ। ଆଉ ଆପଣମାନେ ଦେଖୁଥିବେ, ଏଠି ଆଳୁ ଚୋପା ଛଡ଼ା ହେଲାଣି, ଏବେ ଆଳୁ ତା ଦେହରେ ପଡ଼ିବ। ତ ଏଠି ଦେଖିପାରୁଥିବେ, କଷା କଷି ସବୁ ଷ୍ଟାର୍ଟ ମାନେ ସରିଗଲାଣି ଆଉ କଙ୍କଡ଼ା ବି ପଡ଼ିଗଲାଣି। ଏବେ ଆଳୁ ପଡ଼ିବ ଆଉ କିଛି ସମୟ ପାଇଁ ତାକୁ ଫୁଟେଇବା ପାଇଁ ରଖା ହେଇଯିବ ଆଉ ତାପରେ ହେଇଯିବ, ମାନେ କଙ୍କଡ଼ା ହେଇଯିବ। ତ ଏପଟେ ଦେଖନ୍ତୁ, କୁନି ଏଠି ଗାଧେଇକି ପଳେଇ ଆସିଲାଣି। ଆଉ ଏଠି ମୋତେ ଆସି ଦେଖାଉଛି, ଦେଖ ମୁଁ ଗାଧେଇ ପଇଲି, ଦେଖ ମୁଁ ଗାଧେଇ ପଇଲି। ଆଉ ମୁଁ କହିଲି, ତୁ ଯାଉନୁ ଏବେ ଠାକୁର ଘରେ ମୁଣ୍ଡିଆ ମାରିବୁ। ତ ସିଏ ଏବେ ଯାଉଛି ଠାକୁର ଘରେ ମୁଣ୍ଡିଆ ମାରିବ ବୋଲି। ଆଉ ଦେଖନ୍ତୁ କେମିତି ଖୋଲିକି କେମିତି ଯାଉଛି ଠାକୁର ଘରୁ ମୁଣ୍ଡିଆ ମାରିବ ବୋଲି। ମୁଁ କହିଲି, ମୁଁ ତୋର ଏଠି ବି ସୁଟ୍ କରିବି। ମୋତେ କହୁଛି, ମୋର ଏଠି ସୁଟ୍ କରନା କହିକି ଏମିତି ହସୁଛି। ତ ଦେଖନ୍ତୁ, ସେ ଏଠି ଠାକୁର ଘରେ ମୁଣ୍ଡିଆ ମାରିକି ସେ ତାର ଯିବ ବୋଲି। ଆଉ ମୁଁ ଏଠି ବି ଗାଧେଇବାକୁ ପଳେଇବି। ତ ଏଠି ମୁଁ ଗାଧେଇକି ପଳେଇ ଆସିଛି ଆଉ ମୁଁ ମୁହଁ ଧୋଇକି ପଳେଇ ଆସିଛି। ମୁଁ ମୋର ଯେଉଁ ମୁହଁ ଫେସ୍ ୱାସ୍ ଯେଉଁ ମୁହଁ ମାନେ ଧୁଏ, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ। ତ ସେଇଟା ହେଉଛି ଏଇ ପ୍ଲମ୍ର ଗୋଟେ ଫେସ୍ ୱାଶ୍। ଆପଣମାନେ ଦେଖିପାରୁଥିବେ, ଏଇ ପ୍ଲମ୍ର ଫେସ୍ ୱାଶ୍ ମୁଁ ଲଗାଉଛି। ମାନେ ମୋତେ ଆଗରୁ ଗୋଟେ ଲଗାଉଥିଲି, ସେ ସୁଟ୍ କଲାନି। ତାପରେ ମୁଁ ଚେଞ୍ଜ କଲି, ପ୍ଲମ୍ର ସେଇଟା ଲଗେଇଲି। ତ ଆର ବହୁତ କିଛି ବେନିଫିଟ୍ ଅଛି। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଏଠି ସ୍କିନ୍ କେୟାର୍ କରିବି ଆଉ କ'ଣ ସବୁ ସ୍କିନ୍ରେ ଲଗେଇବି ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଫାଷ୍ଟ ଲଗେଇବି, ଯେଉଁଟା ହେଉଛି ରାଇସ୍ ୱାଟର୍ ଆଲ୍ପସର, ଆଲ୍ପସ୍ ଗୁଡ଼ନେସ୍ର। ଆପଣମାନେ ଜାଣିଥିବେ, ଏଇଟା ଏବେ ବହୁତ ଭାଇରାଲ୍ ହେଇଥିଲା ଏ ପ୍ରଡ଼କ୍ଟଟା। ଏ ପ୍ରଡ଼କ୍ଟଟା ସତରେ ବହୁତ କାମ ଦିଏ, ଆପଣମାନେ ବିଶ୍ୱାସ କରନ୍ତୁ। ଏ ପ୍ରଡ଼କ୍ଟଟା ମୋତେ ସତରେ, ମାନେ ଏଇଟା କିଛି ପେଡ଼୍ ପ୍ରମୋସନ୍ କରୁନି, ଏଇଟା ସତରେ ବହୁତ ଭଲସେ କାମ ଦିଏ, ସେଥିପାଇଁ ମୁଁ ୟାକୁ ଲଗାଏ ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଲଗାଏ ରୋଜ୍ ୱାଟର୍। ରୋଜ୍ ୱାଟର୍ଟା ବି ବହୁତ ଭଲ। ହଁ, ଏଇ ଯେଉଁ ରାଇସ୍ ୱାଟର୍ ଆଲ୍ପସ୍ ଗୁଡ଼ନେସ୍ର, ତା ସାଙ୍ଗରେ ଯେଉଁ ଗୋଟେ ଆଲ୍ପସ୍ ଗୁଡ଼ନେସ୍ର ରୋଜମେରୀ ୱାଟର୍ ବି ମାନେ ଭାଇରାଲ୍ ହେଇଥିଲା ସେତେବେଳେ। ତ ରୋଜମେରୀ ୱାଟର୍ଟା ମୁଁ 15-30 ଦିନ ଲଗେଇଥିଲି, ମୋତେ ଏତେ କିଛି ଇଫେକ୍ଟ ଜଣାପଡ଼ିଲାନି। ଯଦି 15-30 ଦିନରେ ଏତେ ଇଫେକ୍ଟ ଜଣାପଡ଼ୁନଥିବ, ସେଥିପାଇଁ ଜଣାପଡ଼ିଲାନି କି କ'ଣ। ତ ଆପଣମାନେ ଯଦି ମାସେ 2 ମାସ ଏମିତି ଟ୍ରାଏ କରିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ମୁଁ ଏଠି ଲଗେଇଛି, ଆପଣମାନେ ଦେଖୁଥିବେ, ରୋଜ୍ ୱାଟର୍। ତ ଏଇ ରୋଜ୍ ୱାଟର୍ଟା ହେଉଛି ଅରୋମା ମ୍ୟାଜିକ୍ର। ମୋତେ ଅରୋମା ମ୍ୟାଜିକ୍ର ରୋଜ୍ ୱାଟର୍ଟା ବହୁତ ଭଲ ଲାଗେ। ମୁଁ ଅରୋମା ମ୍ୟାଜିକ୍ର ରୋଜ୍ ୱାଟର୍, ଅରୋମା ମ୍ୟାଜିକ୍ର କ୍ରିମ୍, ମଇଶ୍ଚରାଇଜର୍ କ୍ରିମ୍ ମୁଁ ସବୁ ଲଗାଏ। ତ ଏଠି ଦେଖିପାରୁଥିବେ, ମୁଁ ସେ ଯେଉଁ ରାଇସ୍ ୱାଟର୍ଟା ଲଗେଇଲି, ସେଥିରେ ମୋ ହାତଟା ବହୁତ ଖସୁଥିଲା, ତ ଠିପି ମୁଁ ଖୋଲି ପାରୁନଥିଲି। ତ କିଛି ସମୟ ପରେ ଠିପିଟା ଆପେ ଆପେ ଖୋଲିଗଲା। ତାପରେ ଏଠି ମୁଁ ରୋଜ୍ ୱାଟର୍ ଆପ୍ଲାଏ କରିଛି। ରୋଜ୍ ୱାଟର୍କୁ ଭଲସେ ଆପଣ ମାନେ ମୁହଁ ମସାଜ କରିକି ଆପଣମାନେ ରୋଜ୍ ୱାଟର୍ଟି ଲଗାଇବେ, ଯେମିତିକି ସେ ବଡ଼ିରେ ବା ସ୍କିନ୍ରେ ଅବଜର୍ଭ ହେଇଯିବ। ଆଉ ଟିକେ ଛାଡ଼ିଦେବେ କିଛି କିଛି ଜିନିଷ ଲଗାଇବା ପୂର୍ବରୁ, ଯାହାହେଲେ କି ସେ ମାନେ ଫେସ୍ରେ ପୁରା ଅବଜର୍ଭ ହେଇପାରିବ। ଏଠି ମୁଁ ଲଗାଉଛି ଅରୋମା ମ୍ୟାଜିକ୍ର ମଇଶ୍ଚରାଇଜର୍ କ୍ରିମ୍। ଏ କ୍ରିମ୍ଟା ମୋର ବହୁତ ଫେଭରେଟ୍, କାରଣ ମୁଁ ତାକୁ ନିହାତି 3-4 ବର୍ଷ ହେଲାଣି ଏଇ କ୍ରିମ୍ଟା ହିଁ ଲଗାଉଛି। ମୁଁ ତା'ର ବହୁତ ବୋଟଲ୍ ସାରି ସାରିଲିଣି। ମୋତେ ଏଇଟା ବହୁତ ଭଲ ଲାଗେ। ତ ଏଇଟା ମାନେ ବହୁତ କମ୍ ପ୍ରାଇସ୍ରେ ବି ଆପଣମାନେ ପାଇଯିବେ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ କ୍ୱାଣ୍ଟିଟିର କ୍ରିମ୍ ନେଇଛି ଆଉ ଏଠି ମୁଁ ଲଗାଉଛି। ତାପରେ ଦେଖନ୍ତୁ, ଏମିତି ସବୁ ମୁଁ ମାନେ ଲଗାଏ। ଆଉ ମାନେ ସ୍କିନ୍ଟା ଅବଜର୍ଭ, ସ୍କିନ୍ର ଅବଜର୍ଭ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ତାକୁ ଛାଡ଼ିଦେବେ। କାରଣ ଯେଉଁ ଧରନ୍ତୁ ରାଇସ୍ ୱାଟର୍ଟା ଲଗେଇକି ଟିକେ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ ନା, ସେ ସ୍କିନ୍ରେ ଭଲ ଭାବେ ଅବଜର୍ଭ ହେଇଯିବ। ଆଉ ଗୋଟେ ଯେଉଁ କିଛି ଲଗେଇବେ ତା ପ୍ରଡ଼କ୍ଟ, ସେ ସ୍କିନ୍ରେ ଟିକେ ରହିବ। ତ ଏଠି ମୁଁ ଲଗେଇଛି ହ୍ୱାଇଟ୍ ଟୋନ୍ର ପାଉଡ଼ର। ମୁଁ ପଣ୍ଡ୍ସ ପାଉଡ଼ର ଆଗରୁ ଲଗାଉଥିଲି, ବଟ୍ ଏବେ ମୁଁ ଚେଞ୍ଜ କରିଦେଇଛି ସେଇଟା। ଏବେ ଲଗାଉଛି ହ୍ୱାଇଟ୍ ଟୋନ୍ର ପାଉଡ଼ର। ମୋତେ ହ୍ୱାଇଟ୍ ଟୋନ୍ର ପାଉଡ଼ର ବି ବହୁତ ଭଲ ଲାଗୁଛି। ତ ପଣ୍ଡ୍ସ ବି ବହୁତ ଭଲ, ତା ମାନେ ନୁହେଁ ଯେ ମୋତେ ପଣ୍ଡ୍ସ ଭଲ ଲାଗିଲାନି। ପଣ୍ଡ୍ସଟା ବହୁତ ଭଲ, କାରଣ ସବୁବେଳେ ଇଣ୍ଡିଆନ୍ସ ମମ୍ସ ମାନେ କ'ଣ, ମମ୍ସ ମାନଙ୍କ ଘରେ ପଣ୍ଡ୍ସ ପାଉଡ଼ରଟା ନିହାତି ଥିବା କଥା ହିଁ ଥିବ। ମୁଁ ଏଇଟା ଭଲ ଭାବେ ଜାଣିଛି। ତ ଏଠି ମୁଁ ପଣ୍ଡ୍ସ ପାଉଡ଼ର ଲଗେଇଲି ଆଉ ତାପରେ ମୁଁ ଏଠି ଲଗାଉଛି ବିନ୍ଦି, ବ୍ଲାକ୍ ବିନ୍ଦି। ତାପରେ ମୁଁ ବେବି ଲିପ୍ସ, ସୁଗାର ପପ୍ର ବେବି ଲିପ୍ସ ଲଗେଇକି ଏଠି ମୁଁ ଯିବି ଭାରି ଖାଇବା ପାଇଁ। ତ ବହୁତ ଡେରି ହେଇଗଲାଣି। ସୁଗାର ଏଠି ଆପଣମାନେ ଦେଖିପାରୁଥିବେ, ସୁଗାର ପପ୍ର ବେବି ଲିପ୍ସ ମୁଁ ଲଗାଉଛି। ଏଇଟା ଚେରି ରୋଜମେରୀଟା, ଏ ସରି ସରି, ରୋଜମେରୀ କହିଲିନି, ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ସୁଗାର ପପ୍ର ଏଇଟା ଲିପ୍ ବାମ୍ଟା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଗୋଟେ ଆସୁଛି।
ତ ଆପଣମାନଙ୍କୁ ମୋର ସ୍କିନ୍ କେୟାରଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ସାଡ଼େ ଡାକିଲେଣି ବି ମୋତେ, ଖାଇବା ଆସେ, ଖାଇବା ଆସେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ପତ୍ରଟି ସଜେଇ ଦେଇଛି। ଭାତ, ପିଆଜ, ଲଙ୍କା, ଲୁଣ ଆଉ କାକୁଡ଼ି, ତା ସହିତ ଏଠି ହେଇଛି ଘାଣ୍ଟ, ମାନେ ଘାଣ୍ଟ ତ କହିବିନି ସେଇଟା, ମାଛ ଆଉ ସବୁ ପରିବା ପଡ଼ିକି ହେଇଛି। ଆଉ ତାପରେ ଏଠି ହେଉଛି କଙ୍କଡ଼ାଝୋଳ। କଙ୍କଡ଼ା ଝୋଳଟା ଯେଉଁ ବାସ୍ନା ଆସୁଥିଲା ଆଉ ଖାଇବାରେ ବି ବହୁତ ଟେଷ୍ଟି ଥିଲା। ବହୁତ ମନ ଶାନ୍ତି କରି ମୁଁ ଆଜି ଖାଇଛି, ବହୁତ ବଢ଼ିଆ ଥିଲା। ଗୋଟେ ମୋ ପ୍ଲେଟ୍, ଗୋଟେ ମୋ ଦିଦିର।
ତ ଏଠି ଆପଣମାନେ ଦେଖୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସି ପୁଣି
କୋଳି ଖାଇଲିଣି ମୁଁ ସେମିତି ସାଙ୍ଗେ ସାଙ୍ଗେ ଖାଇକି ଆସିବି, ପୁଣି ଆଉ ଗୋଟେ କ'ଣ ଖାଇବିଣି। ସେସବୁ କଥା ଛାଡ଼ନ୍ତୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ଶୀଘ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ 11K complete କରିଦେଇଛନ୍ତି ସବସ୍କ୍ରାଇବର୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟରେ ଜଣାଇଦେବେ। ତ ଏତିକି ମୁଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Thank you all, bye bye, bye bye.